ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ସାନୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଉ ବର୍ତ୍ତମାନ ଖରାବେଳ ସମୟ, ମୁଁ ଯାଉଥିଲି ପଖାଳ ଭାତ ଛୁଙ୍କ କରିବା ପାଇଁ, ତ ଇଚ୍ଛା ହେଲା ଟିକେ ଆଜି ଭିଡ଼ିଓ ବନେଇଦେଲି। ସାନୁ ପାପା ଏବେ ଖରାରେ ଆସିଛନ୍ତି କାମରୁ, ତ ଖରା ଦିନ ହେଲାଣି ନା, ଆଉ ଗରମ ଖାଇବାକୁ ଇଚ୍ଛା ହଉନି। ତ ମୋତେ କହିକି ଯାଇଥିଲା ଆଜି ପଖାଳ କରିଥିବ, ଖାଇବା ଆସିଲେ ଦହି ଛୁଙ୍କ ପଖାଳ। ତ ମୁଁ ସବୁ ସଜାଡ଼ି ସାରିଲିଣି, ଖାଲି ଭାତଟା ଛୁଙ୍କ କରିବାକୁ ଯାଉଛି। ତା ପାପା ଆସିକି ଡ୍ରେସ୍ ଚେଞ୍ଜ କରୁଛନ୍ତି, ଖାଇବେ। ଏବେ ସମୟ ଆସିଗଲାଣି 2ଟା। ଦେଖାଉଛି କେତେ ଖରା ହଉଛି ବାହାରେ।
କୁହନି କୁହନି, ଦେଖୁଛ କଳା ପଡ଼ିଗଲାଣି।
କଳା ପଡ଼ିଗଲାଣି। ହଁ, ଚାଲ। ମୁଁ ବାବା, କ'ଣ ହଉଛି, କ'ଣ ହଉଛି?
ହାତ ଆଉ ଏ ହାତ।
ହଉ, ମୁଁ ଖାଲି ଭାତଟା ଛୁଙ୍କ ମାରିବି। ସାଙ୍ଗେ ସାଙ୍ଗେ ଛୁଙ୍କ ମାରି ଖାଇଲେ ଭଲ ଲାଗେ। ତ ମୁଁ ୱେଟ୍ କରିଥିଲି ତମକୁ। ଚାଲ ଖାଇବା। ସାନୁ ତାର ଖାଇସାରି ମାନେ ଖେଳୁଛି। ଆମେ ଖାଇସାରିଲେ ସେ ତାକୁ ଶୁଆଇବି। ଚାଲନ୍ତୁ, ଭାତଟା ଛୁଙ୍କ କରିଦେବା, ଆସ। ଦେଖନ୍ତୁ, ଏଇଠି ମୁଁ ରେଡି କରିନେଇଛି କଲରା ଆଳୁ ଭଜା, ଭେଣ୍ଡି ଭଜା, ମିକ୍ସଚର, ପିଆଜ, ଲୁଣ, ଆଉ ଏଇଟା ଟମାଟୋ ପୋଡ଼ା ଚକଟା। ଦହି ରଖିଛି, ଭାତରେ ପକେଇବି। ଆଗ ଭାତଟାରେ ଦହି ପକେଇ ଦିଏ, ତାପରେ ଛୁଙ୍କ କରିବି। ଏଇଟା ହେଉଛି ମୋର ପଖାଳ ଭାତ। ଗରମ ମାନେ ଏତେ ଖରା ହେଲାଣି, ଆଉ ଖାଇବାକୁ ଇଚ୍ଛା ହଉନି। ଲାଇଟଟା ପାସ୍ କରୁଛି, ଦେଖାଯାଉନି। ଆଉ ଇଚ୍ଛା ହଉନି ଗରମ ଖାଇବା ପାଇଁ। ତାପରେ ସିଏ ବି କାମରେ ଯୋଉ ଯାଉଛନ୍ତି, ମାନେ ଖରାରେ ଆସିଲା ବେଳକୁ ଗରମ ଭାତଟା କେମିତି ଖାଇବାକୁ ଇଚ୍ଛା ହବ? ଏଇ ଦହିଟା ବି ମୋର କ୍ଷୀର ଆସେ ଯୋଉ, ମୁଁ ସେ କ୍ଷୀରରୁ ସର ସବୁ ପକେଇକି ତା ଦେହରେ ମହି ପକେଇକି ଦହି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦହି ହେଇଛି ମୋର। ମୋତେ ବୋଉ ବତେଇ ଦେଇଥିଲେ, ମାନେ ମୋ ଶାଶୁ ବତେଇ ଦେଇଥିଲେ, ଏମିତି କରିବୁ, କ୍ଷୀର ସର ପକେଇଦେବୁ। ତ ମୁଁ ପକେଇକି ଦହି ବନେଇଛି। ଆମର ଏବେ ଖରାଦିନ ସବୁବେଳେ ଦହି ପଖାଳ ଚାଲିବ। ଭାତ ରନ୍ଧା ହେଇ ପାଣି ପଶି ଦହି ପଡ଼ି ଛୁଙ୍କ ମରା ହିଁ ଖିଆ ହେବ, ପୁରା ଟେଷ୍ଟି। ଦହି ପକେଇ ନେଲି ଭାତରେ, ଆଉ ଟିକେ ପକେଇଦେବା। ଦହିଟା ପକେଇ ନେଲି। ଦହିଟା ରଖିଦେବା। ଏଇଟା ମୁଁ ସବୁବେଳେ ଫ୍ରିଜରେ ରଖିଥାଏ, କାଚ ଇଏରେ ରଖିଛି ଭଲ ରହିବା ପାଇଁ। ଦେଖନ୍ତୁ ଏ ଦହି ମୋର। ଏବେ ଛୁଙ୍କ କରିବା। ଛୁଙ୍କ ମୋର ଦହି ପଡ଼ିଗଲା। ଆମେ ଖାଇଲା ବେଳେ ଖାଲି ଲୁଣ ପକେଇବୁ। ସବୁ ରେଡ଼ି କରି ରଖିଛି। ମୁଁ କହିଲି ସେ ଆସିବେ ତ ମୁଁ ଛୁଙ୍କଟା କରିବି, ଭଲ ଲାଗିବ, ବାସ୍ନାଟା ନହେଲେ ପଳେଇବ। ଖରା ଦିନ ମାନେ ପ୍ରାୟତଃ ସମସ୍ତେ ହିଁ ଏମିତି। ଏଇଟା ମୁଁ ବି କିଣିକି ଆଣିଛି ଏଇ ଛୁଙ୍କ କରିବା ପାଇଁ। ସବୁ ପୁଅର ସିଝା ଯେତେବେଳେ ବି ଛୁଙ୍କ କରେ, ଏଥିରେ ଏଇ ଛୁଙ୍କଟା ପକେଇଦିଏ, ମାନେ ତା ସିଝା ଖୋଲିକି ପ୍ରେସରରେ ପକେଇଦିଏ। ଏଇଟା ବଢ଼ିଆ ହିଁ ହେଉଛି ଛୁଙ୍କ କରିବା ପାଇଁ, ମସ୍ତ ହେଇଛି। ଏଇ ନେଇଗଲି ଟିକେ ଫୁଟଣ, କମେଇଦେବା, ନହେଲେ ହାଉ କି ଜଳିଯିବ ପୁରା। ଫୁଟିଗଲା। ଏଇ ମୁଁ କାଟିକି ରଖିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ପକେଇଦେଲି। କଞ୍ଚା ଲଙ୍କା ଅଳ୍ପ ଲଙ୍କା ପକେଇଛି, କାରଣ ତା ବାପା ବେଶୀ ଲଙ୍କା ଖାଆନ୍ତିନି। ଏଇଟା ମୁଁ କାଟିକି ରଖିଛି ଭୃଷଙ୍ଗ ପତ୍ର। ଦେଖନ୍ତୁ ବାବା, ଏଇ ବାସ୍ନାଟା ଯଦି ଆଗରୁ କରିକି ରଖିଦେଇଥାନ୍ତି, ବାସ୍ନାଟା ରହିନଥାନ୍ତା। ତେଣୁକରି ମୁଁ ଅପେକ୍ଷା କରିଥିଲି, ସବୁ ବଢ଼ା ବଢ଼ି ସାରିକି ଅପେକ୍ଷା କରିଥିଲି। ମୁଁ କହିଲି ସେ ଆସିଲେ ଛୁଙ୍କଟା ମାରିବି। ଦେଖନ୍ତୁ, ଆପଣମାନେ ବି ଖରାଦିନେ ଏଇ ଦେଖନ୍ତୁ ଛୁଙ୍କ ପଡ଼ିଲା ରେ ବାବା। ଘୋଡ଼େଇ ଦେବା, ନହେଲେ ବାସ୍ନାଟା ପଳେଇବ। ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ତାକୁ ଟିକେ ଘୋଡ଼େଇ ଦେଇଛି ମୁଁ, କାରଣ ବାସ୍ନାଟା ପଳେଇବ ନା, ସେଥିପାଇଁ ଘୋଡ଼େଇ ଦେଇଛି। ସବୁ ସଜାଡ଼ି ରଖିଦେବା। ମୁଁ ସବୁ ବଢ଼ା ବଢ଼ି କରିକି ଥୋଇଥିଲି। ମୁଁ କହିଲି ସେ ଆସିବେ ତ ମୁଁ ଖାଲି ଛୁଙ୍କଟା କରିବି। ଏଇଠି ଥୋଇଛି, ଏଇଥିରେ ବି ବଢ଼ା ହବ ଆମର ପଖାଳ। ଏଇଟା ତାଙ୍କର, ମୋର ଭଜା ସବୁ। ଏଠି ଲୁଣ ନେଇଛି, ଭାତରେ ପଡ଼ିବ। ଏଇଟା ଟମାଟୋ ଚକଟା ହେଇଛି। ଆଉ କ'ଣ କରିଥାନ୍ତି?
ନା ମା, ଆଉ କ'ଣ କରିବ?
ଆଉ ଆଜି ତ ଆଇଁଷ ବାର ନୁହଁ, ଶନିବାର ଆଇଁଷ ହେଇଥିଲେ ମାନେ ଖିଆ ବି ହେଇଥାନ୍ତା। ଟିକେ ବାସ୍ନାଟା ଭୁଲି ଯାଉ, ନହେଲେ ବାସ୍ନା ପଳେଇଲେ ଭଲ ଲାଗିବନି। ତମେ ଇଏ ମତେ ଫୋନ କରିଥିଲେ, କହିଲେ କି ମୁଁ ବାହାରିଲିଣି, ମୋ କାମ ଟିକେ ସରିଲାଣି, ମୁଁ ଯାଉଛି ଖାଇବାକୁ, ତମେ ସଜାଡ଼। ମୁଁ କହିଲି ନାଇଁ, ବାସ୍ନା ପଳେଇବ, ଭଲ ଲାଗିବନି ଖାଇବାକୁ। ହଉ, ଏବେ ବା ଏ ସବୁ ଧୁଆ କରିବା। ଏଇଟା ବଢ଼ିଆ ହଉଛି ଛୁଙ୍କ କରିବାକୁ, ମସ୍ତ ନେଇନି।
ହେଇଗଲା। ଦେଖ, ଏବେ ଟିକେ ଦେଖେଇଲ। ଏଇ ହେଇଗଲା ଆମର ଦହି ପଖାଳ।
ଭେଣ୍ଡି ଭଜା, କଲରା ଆଳୁ ଭଜା, ମିକ୍ସଚର, ପିଆଜ, ଟମାଟୋ ପୋଡ଼ା। ଚାଲ, ବାଡ଼ିକି ଆଣ, ଆମେ ଖାଇବା।
ଏଠି ଦେଖ, ଲୁଣଟା ଖାଲି ଖାଇ ଦେଖିଲ କେମିତି ହେଇଛି, ପୁରା ବଢିଆ ହେଇନି?
ହୁଁ।
ଲୁଣଟା ଖାଲି ଖାଇଲା ବେଳେ ପକେଇକି ଖାଇବ, ଲୁଣ ପକେଇକି ହେଲା। ଏବେ ଆମର ପ୍ରାୟତଃ ଏଇଆ ହିଁ ଚାଲିବ। ଖରାଦିନ ଯେହେତୁ ପେଟ ଗରମ ହେଉଛି, ତାପରେ ସେ ବାହାରକୁ ଯାଉଛନ୍ତି ନା, ତାଙ୍କର ବେଶୀ ପେଟ ଗରମ ହେଉଛି, ସେଇଆ ହିଁ ଚାଲିବ। ବାଢ଼ି ନେଉଛି। କ'ଣ ପକେଇଦେବି ବାବା? ଏଇଟା ଖାଇବୁ ତୁ? ତୁ ଖାଇବୁ ପଖାଳ? ତୋ ପାଇଁ ଗୋଟେ ଗିନା ଆଣିବି? ତା ପାଇଁ ଗୋଟେ ଗିନା ଆଣୁଛି।
ମାମା।
ହଁ, ଦଉଛି, ଦଉଛି।
ପଖାଳ।
ହଁ, ଚାଲ ଗିନା। ସେ ଖାଇବ ପଖାଳ। ନାଇଁ, ରାଗ ନାହିଁ। ଏଇ ତମର ଏଇ ପଖାଳଟା ସେଇଠି। ଏଇଠି ବସ, ଆସନ ଉପରେ ବସ। ଏଇଠି ଆସନ ଉପରେ ବସ। ଏଇଠି ଆସନ ଉପରେ ବସ ବାବା, ଆସନ ଉପରେ।
ସାନ ବି ଆଜି ପଖାଳ ଖାଇବ ଆମ ସାଙ୍ଗରେ।
ସିଏ ଖାଇସାରିଲା। ହଁ, ପକଉଛି, ନିଅ। ଏଇଟା ସାନୁର, ତମର, ଏଇ ମୋର। ମତେ ଏଇ ତୋନି ଅଧିକା ହେଇଗଲା, ମାନେ ଦହିଟା ପଡିଲା ନା, ଅଧିକା ହେଇଗଲା, ପିଇଦବ ଆଉ ହେଲା। ଛାଡ଼ିବନି ଜମା, ପିଇବ। ମୋ ଲୁଣ ପାଣି ଆଣେ।
ପଖାଳ କେମିତି ଲାଗୁଛି?
ବାବା, କେମିତି ଲାଗୁଛି ପଖାଳ? ୱାଓ ଲାଗୁଛି, ଲଭଲି ଲାଗୁଛି। ଏଇ ଲଭଲି ଲାଗୁଛି। କେମିତି ଲାଗୁଛି? ସେଟା ପତ୍ର। ବାବା, ପଖାଳଟା କେମିତି ଲାଗୁଛି? ଏଇଟା ଭୃଷଙ୍ଗ ପତ୍ର ବା। ଏଇ ପାପାଙ୍କୁ ଏଇଠି ଦେଇଦେ, ସେ ଖାଇବେ। ତତେ ପଖାଳ କେମିତି ଲାଗୁଛି ବାବା? ତତେ ପଖାଳ କେମିତି ଲାଗୁଛି? ଏ ପାପାଙ୍କୁ ଏଇଠି ପକେଇ ଦିଅ। ତା ତୋନି ଅଧିକା ହେଇଗଲା ରେ।
ପାପା ଖାଅ।
ପାପା ଖାଅ। କଣ ହେଲା? ଲୁଣ ପକେଇବା, ଲୁଣ ପକେଇବା। ଏ ସେ ଲୁଣ ବାବା, ତୁ ଲୁଣ ପକଉଛୁ? ଏ ଭଗବାନ, ଏ ବାବା, ନା ନା ଗୁଗୁନ, ନା।
ଲୁଣ ଡବା ଦିଅ।
ପାପା ପକେଇଦେବେ, ଦିଅ ପାପାଙ୍କୁ ଦିଅ। ପାପା, ଖାଇକି ଦେଖ କେମିତି ହେଇଛି ଲୁଣ ପକେଇକି। ମୋର ଟିକେ ପକେଇ ଦିଅ, ଗୁଗୁନର ପକେଇ ଦିଅ, ତମର ପକାଅ, ପକା ପକା।
ହବ ସେତିକି?
ହଁ, ସେତିକି।
ନା ଦେବି?
ନାଇଁ, ସେତିକି। ଚକଟି ଦେବା। ଚକଟା ତୁ ଖାଉଛୁ ନା ଆଉ କଣ ଆମେ ଖାଇବୁ? ଆଉ ତା ଭାତ ଚକଟିବାକୁ କହୁଛି। ଖା, ଖାଇଲ ଟିକେ, କେମିତି ଲାଗୁଛି କୁହ ଖାଇକି। ବଢ଼ିଆ ଲାଗୁଛି? ଖାଅ, ପଖାଳ ଖାଅ। ଏଇଟା ଶାନ୍ତି ନା କ'ଣ?
ଖରାଦିନ ଆଉ ହବନି ଆଉ।
ଗୁଗୁନ, ତମେ ଖାଅ, ଭଲ ଲାଗୁଛି? କରିବି।
ଇଏ ଭେଣ୍ଡି କଣ ସେମିତି ଖାଆନ୍ତି?
ହଉ, ଆମେ ଏବେ ଖାଉଛୁ। ଆପଣମାନେ ବି ଖରା ଦିନେ ପଖାଳ ନିହାତି ବନେଇକି ଖାଆନ୍ତୁ, ଦହି ପଖାଳ ଛୁଙ୍କ।
ପକେଇ କଣ ଖାଆନ୍ତି?
ବଢିଆ ଟେଷ୍ଟ। ସାନୁ ଖାଇସାରିଥିଲା, ଆମ ସାଙ୍ଗେ ପୁଣି ଖାଉଛି। ହଉ, ଏବେ ଟିକେ ଖାଇ ପିଇକି ରେଷ୍ଟ ନବା।
ନିହାତି। କଣ ସେ କରୁଛି ଗୋଟେ ପିଲା? ତୋ ଗିନା ନଉନୁ, ତୋ ଗିନା ଏଠି ଥୋଇ କଣ କରୁଛୁ? ନେ।
ଭିଡ଼ିଓ ମୁଁ ଅଫ୍ କରିଦେଇଥିଲି। ମାନେ ସେ ପୁଣି ଭିଡ଼ିଓ ଷ୍ଟାର୍ଟ କଲେ ମତେ ଖୁଆଇ ଦଉନି। ତାର ଏଇ ଛୋଟଟା ମନ ମାନିଲାନି, ସେ ମୋ କଂସାରେ ହାତ ପୁରେଇକି ଗୋଳଉଛି ବସିକି। ଦେଖ, ଏଥୁ ନେଇ ସେଥିରେ ପକଉଛି ସବୁ, ଏଠି ଗୋଡ଼ରେ ପକେଇଲାଣି। ଆକୁ ଶୁଆଇକି ଆମେ ଖାଇଥିଲେ ଠିକ ହେଇଥାନ୍ତା।
ସେ ତ ପଖାଳ ଖାଇବ।
ଖାଇଲେ ବେଳେ ପଖାଳ, ପଖାଳ ଖାଇବି ମାମା, ପଖାଳ। କଣ ଖାଉଛୁ ବାବା? କଣ ପକଉଛୁ? ମୋ ଠାରୁ ମୋର ବହୁତ ତ ତାର ନେଇ ତା ଦେହରେ ପୁରଉଛି, ମୁଁ ତ ଖୁଆଇ ଦଉନି। ହାତ ଦେଖିଲ, ହାତ ଦେଖିଲ।
କଣ ସେ ହାତ ହେଲାଣି?
ବାବା, 2:30 ହେଲାଣି, ଖାଇକି ଶୋଇବାଟି, ଟିକେ ରେଷ୍ଟ ନବାଟି। ମାମାକୁ ବ୍ୟସ୍ତ ଲାଗିଲାଣି ଟି। ଖୁଆଇଦେଲୁ।
ମାମା।
ହଉ, ଖୁଆଇଦେ। ହଉ, ଟେଷ୍ଟି। ହଉ ହେଲା, ହଉ ଟେଷ୍ଟି। ହଉ, ତୁ ଚାରିଆଡ଼େ ଅଇଁଠା। ମୁଁ ଆକୁ ସେଇଥିପାଇଁ ଶୁଆଇକି ଆମେ ଖାଉ। ସେ ଆଜି ପଖାଳ ଖାଇବାକୁ ଚାହିଁଛି।
ପୁଣି ଗାଧେଇବ ଏବେ, ଦେହ ସାରା ଅଇଁଠା ହେଲାଣି, ପୁଣି ଗାଧେଇବ ଯାଇକି। ଆଉ ସେତିକି ଥାଉ, ତମେ ଖାଅ।
ତମେ ଏଇଟା ଖାଅ, ମାମା ଖାଉ। ଆଉ ହାତ ବୁଡେଇବନି ମାମା ଇଏରେ। ପାପା ଖାଇସାରିଲେଣି, ତାଙ୍କର ଅଧା ହେଲାଣି। ମୁଁ ତମେ ଖାଅ।
ଆଜି ସନ୍ଧ୍ୟାବେଳେ ଆମର ମାର୍କେଟ ଯିବାର ଥିଲା। ମୁଁ କାମ ସାରି ଆସି ପହଞ୍ଚିଲିଣି। ସେ ବି ମୋତେ କହିଥିଲା ଆଜି ଟାଇମ୍ରେ ଆସି ପହଞ୍ଚିବ, ବାହାରିବା। ଦେଖିବା ସିଏ ବାହାରିଲେଣି କି ନାହିଁ। ଗୁଡ଼ୁ ଏଠି ଡ୍ରେସ୍ ପିନ୍ଧି ଖେଳୁଛି। ଗୁଡ଼ୁ, ମାମା କାଇଁ? କୁଆଡ଼େ? ହେ, ତମେ ବାହାରି ନ ଯାଏ ବାହାରିନ।
ସିନ୍ଦୁର ଲଗାଉଛି।
ମତେ କହୁଥିଲ ଲେଟ୍ ହବ ବୋଲିକିରି।
ତମେ ଉଠିକି ପଳେଇଛ ପଖାଳ ଖାଇ ସହଳ, ଆମେ ଶୋଇଛୁ ମା ପୁଅ। ଆଉ ପଖାଳ ନିଦ ଭାଙ୍ଗିଲେ ସିନା ଯିବୁ।
ହଉ, ବାହାର, ଯିବା ଜଲ୍ଦି।
ଉଠିକି ସନ୍ଧ୍ୟା ଦେଇ ତାକୁ ଖୁଆଇ, ମାନେ ଘର ଦ୍ୱାର ଓଳେଇ କାମ ସାରି ସବୁ ବାହାରିଲେଣି। ତମେ ଇଏ ସେଇ ଅଫିସ ଡ୍ରେସ୍ ତାଙ୍କର ଅଛନ୍ତି। ଆକ୍ଚୁଆଲି ସଉଦା ଟିକେ ସରିଯାଇଥିଲା, ଟିକେ ରିଲାଏନ୍ସ ଯିବାର ଥିଲା। ମୁଁ କହିଲି ସନ୍ଧ୍ୟାବେଳକୁ ଆସିବ, ଯିବା। ସେ ପଳେଇ ଆସିଲେଣି, ହେଲେ ମୋର କାମ ସରିନଥିଲା। ମୁଁ ଟିକେ ଡେରିରେ ଉଠିଲି, ପୁରା 5:30 ହେଇଯାଇଥିଲା। ବର୍ତ୍ତମାନ 6:30 ହେଲାଣି। ଘଣ୍ଟାଏ ଭିତରେ ମୁଁ କାମ ସାରିଛି, କିନ୍ତୁ କାମ ସାରିଛି। ଚାଲ, ହଉ ଚାଲ, ଟିକେ ମାର୍କେଟ ଯାଇ ସପିଂ କରିକି ଆସିବା। ଜିନିଷପତ୍ର କିଣା କ'ଣ ହେଇକି ଆସୁଛି ମୁଁ ଦେଖେଇବି। ଏଇ ବୁଲି ଦଉଛି ବ୍ୟାଗ୍ ହେଇଗଲା। ହଁ, ଚାଲ।
ଡାଇପରଟା ଆଗ ଦେଖିକି ନେଇ ଆସିବା ନା।
ହଁ, ଚାଲ ବାପସ ବୁଝିଲ। ଚલો ବାବା, ଚલો। ତ ଡର ମାଡୁଛି। ଆସ ଏପଟେ ଆସ, ପାପା ଏପଟେ ଗଲେ। ଡାଇପର ହଁ ନବା। ତମର ତମେ କୋଉ ଡାଇପରଟା ପିନ୍ଧ ଦେଖେଇଦେଲ। କୋଉଟା ପିନ୍ଧ ତମେ? ଏଇ ମମି ପୋକ ଜାଣିଛି ବାବା।
ଏଇଟା ତ।
ହଁ, ଦେଖିଦବ ତାର କେତେ କ'ଣ ଅଛି। ଏ ଜନସନ୍, ହଁ, ସେଇଟା ଆଣ। ଏଇଟା ପାଉଡ଼ରଟା ଆଣ ହିମାଲୟ ରସର।
ଏଇ ପାଉଡର।
ହୁଁ, ନା, ସେଇଟା ବାବା ଅଛି, ସେ ସରିନି ତମର। ହଁ, ଏଇଟା ପାଉଡ଼ରଟା ନିଅ। କୋଉଟା?
ଚାଲ।
ରୁହ ରୁହ, ମନେ ରଖ। ପାଉଡ଼ର କ୍ରିମ୍ ଗଲା। ଏଇ ଲୋସନଟା ନା ଖରାଦିନ ଦରକାର ନାହିଁ, କ୍ରିମ୍ଟା ଦରକାର। ରହ ମୁଁ ଗୁଗୁ କଲର୍ ତମେ ଲଗେଇବ କହୁଥିଲ, ନେଇ ଆସୁନ।
ନା, କଲର୍ ସବୁ ପଡ଼ୁଛି। ନୋ, ଆମେ ଆଣିଯିବା। ତା ହାତକୁ ପାଉଡରଟା ଦଉନ। ପାଉଡର କାଇଁ?
ସେ ଥୋଇଦେଲା, ଥୋଇଦେଲା, ଆଣ।
ଚାଲ, ଧରିକି ଚାଲ।
ରୁହ, ମନେ ପକା କ'ଣ। ହଁ, ଫେସ୍ ୱାଶ୍ ଗୋଟେ ଆମର। କ'ଣ ଫେସ୍ ୱାଶ୍ଟା ଆମେ ନେବା? କ୍ଲିନ୍ ଆଣ୍ଡ କ୍ଲିୟର୍ ନେଇଯିବା କି?
କ୍ଲିନ୍ ଆଣ୍ଡ କ୍ଲିୟର ହିଁ ନେବା।
ହଁ, ଏଇଠି ଥିବ। ଏଇପଟେ ଆସ, ଏପଟେ ଆସ, ଏପଟେ ଆସ, ଚାଲ।
ଗୋଟେ ନେଲେ ତ ହାଫ୍ ପଇସା ନା।
ବାବା, ତୁ ଆ ଭିତରେ ବସିବୁ, ମୁଁ ପାରିବି। କ'ଣ କରୁଛୁ ତୁ? ହେଁ? ମୁଁ କହିଲି ନେଇଯିବା ନହେଲେ ବାହାରୁ ଗଲାବେଳେ।
ହଁ, ବାହାରୁ ନେଇଯିବା ନହେଲେ।
ଖୋଲା ମିଳିବ ଭଲସେ। ଏଇ ଠିଆ, ପାପା ଆସନ୍ତୁ। ଏଇପଟେ ଠିଆ ହେବା, ପାପା ଆସିଲେ ବିଲ୍ କରିବେ, ହେଲା। ଏଇ ଠିଆ, ପାପା ଆସିଲେ ବିଲ୍ କରିବେ। ସେଇଠି ବସ୍ତା। ଡାଇପର ଖରାପ ହେଇଯିବ, ଗୋଡ଼ ମାରନା। ପାପା ଆସନ୍ତୁ। ହୁଁ, ସେଟା କୋଲଗେଟ୍ ନା କ'ଣ ଡାବର ରେଡ୍। ପାପା ଆସନ୍ତୁ, ବିଲ୍ କରିବେ, ବସ୍ତା। ଦେଖ ସମସ୍ତେ, ସାନୁ ତା ଡାଇପରକୁ ତାର ଚେୟାର ବନେଇ ସାରିଲାଣି।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ପଡ଼ିଯିବୁ।
ମୁଁ ମାର୍କେଟରୁ ଆସିଲା ପରେ ଭିଡ଼ିଓ ବନେଇ ନଥିଲି, ମାନେ ସରି, ସଉଦା ପତ୍ର ରଖିନଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ସଉଦା ଏଠି ଥୋଇ ଦେଇଥିଲି ଆଉ ରୁଟି ଭଜା କଲି। ତା ପାପା ଆମକୁ ଛାଡ଼ିକି ଯାଇଥିଲେ କାମରେ। ଏବେ ସେ ଆମକୁ ଛାଡ଼ିକି ଯାଇଥିଲେ କାମ କରିବାକୁ, ପୁଣି ଏଇଖା ଆସୁଛନ୍ତି। ବ୍ୟସ୍ତ ଲାଗିଲାଇଁ? ହଉ, ରୋଷେଇ ମୁଁ ସଇଲାଇଁ, ସାନୁ ଖାଲି ଖାଇବା, ଆମେ ଖାଇବା। ମୁଁ ସଉଦାଟା ରଖିଦିଏ। ସଉଦା କ'ଣ ଖାଇବୁ? ସଉଦା ଏଇଠି ତା ଆଜି ବେଶୀ କିଛି ସଉଦା ହେଇପାରିଲାନି, କାରଣ ତାଙ୍କର କାମ ଥିଲା, ବ୍ୟସ୍ତ ତରତରରେ ପଳେଇ ଆସିଲୁ। ଅଳ୍ପ କିଛି ଆଣିବି, ବାକି ଯାହା ସେ ପରେ ନେଇ ଆସିବେ। କ'ଣ ଶୋଉଛନ୍ତି? ହଉ, ମୁଁ କାଢି ଏଇଟା ଗୁଡର ଡାଇପରଟା। ବାବା, ତୋ ଡାଇପର କୋଉଠି ରହିଯା, ରଖିଦେଇ ଆସିବୁ। ଯା ଯା, ରଖିଦେଇ ଆସିବୁ ରୁମରେ। ଯା ଯା, ରଖିଦେ ଯା। ଆଉ ଏଇଟା ସୋୟା ବଡ଼ି ବ୍ୟାଗ ସଉଦା। ଇଏ ଗୁଡ଼ର ଛତୁଆ ହବ, ଆଲମଣ୍ଡ ଆଉ ବାଦାମ। ବାଦାମଟା ଖୋଲା ଆଣିଲୁ, ଆଉ ପ୍ୟାକିଂ ବାଲା ଆଣିଲିନି। କ'ଣ ପ୍ୟାକିଂ ବାଲା ମୋତେ ଭଲ ଲାଗେନି। ଏଇଟା ଏ ଆମେ ଖାଉ, କେତେବେଳେ ଗୁଡ଼ୁ ଖାଏ। ଏସବୁ ସଉଦା ଆଉ ପେଷ୍ଟ ଦେଖାଉଛି ବ୍ୟାକ୍ କ୍ୟାମେରା। ହୁଁ ଗୁଡ଼ର ପାଉଡର ମୁଁ ଏଥର ଚେଞ୍ଜ କରିଛି। ସେ ଲଗାଉଥିଲା ଜନସନର, ମୁଁ ଏଇଟା ତା ପାଇଁ ହିମାଲୟର ଏଥର ଆଣିଛି। ଦେଖିବା କ'ଣ ଭଲ ଲାଗୁଛି କି ନାହିଁ। କ୍ରିମଟା କିନ୍ତୁ ଚେଞ୍ଜ କରିନି, ସେଇ ଜନସନର। ସେଇଟା ଲୁଗା ସଫା ସାବୁନ, ଲୁଗା ସଫା ସାବୁନ ରଖିଦିଅ। ସେ ସବୁ ରଖା ହବ, ମୁଁ ଥାକେନି ରଖିବି। ଏଇଟା ଦେହ ଲଗା ସାବୁନ, ସେଇଟା ଲୁଗା ସଫା ସାବୁନ। ଏଇଟା କମ୍ଫର୍ଟଟା। ଏଇଟା କ'ଣ ଏଇଟା ଫେସ୍ ୱାଶଟା। ଏଇଟା ଚିନି, ଏଇଟା ସୁଜି। ଗୁଡ଼ୁର ହବ ସୁଜି ଭଜା ହବ, ସେ ସୁଜି ଖାଏ ସନ୍ଧ୍ୟାବେଳେ। ଆଉ ଚୁଡ଼ା ଅଛି, ବାକି କାଜୁ ଅଛି, ମୁଁ ଆଣିଲିନି। ହଁ, ଏ ଚିନି ଆକ୍ଚୁଆଲି ମାନେ କେତେ ବିଲ୍ ହେଲା ପରେ ଚିନି, ମାନେ 9 ଟଙ୍କାରେ କେଜିଏ ଚିନି। 1500 ବିଲ୍ ହେଲା। କେତେରେ 1500ରେ? ଆମର କେତେ ବିଲ୍ ହେଇଛି? ଆମର 1800 ବି ମାନେ 1500 ହେଲେ ସେମାନେ ଚିନି 9 ଟଙ୍କାରେ ଗୋଟେ କେଜି ଦେବେ। ଆମର 1800 ହେଇଛି ବା ଆହୁରି ମାନେ ବାକି ବି ବହୁତ କିଛି ରହିଗଲା, ଆଉ ସବୁ ଆସିପାରୁନି। ଫ୍ଲୋର କ୍ଲିନର ଭରିକା ଆସିନି, ଫ୍ଲୋର କ୍ଲିନର ଆଉ ସବୁ ହାର୍ପିକ୍ ଫାର୍ପିକ୍ ଆସିଯାଇଥିଲା। ମୁଁ ଲେଟ୍ ହେଲା, ମୁଁ କହିଲି ତମେ ନେଇ ଆସିବ। ତାଙ୍କ ସାର୍ ଫୋନ୍ କଲେ ତ ଆମେ ପଳେଇ ଆସିଲୁ। ଏତିକି ଜିନିଷ ଯାହା ସେ ଖେଳିଲାଣି ବସିକି। ଆଉ ମୁଁ ଯାଏ ୟାକୁ ସଜାଡ଼ି ରଖିଦିଏ। ଘରେ ଅଛି, ଆସିଥିଲା। ଆଉ ଆଲମଣ୍ଡ ଆଉ ଇଏ କାଜୁ ବି ଅଛି। ଛତୁଆ ହବ, ମୁଁ ବନେଇବି କାଲି ଆଡ଼ୁ ଭାଜି ବନେଇଦେବି। ଆଉ ଯାଉଛି ରଖିଦିଏ। ଚାଲ ଧୋଇକି ଆସ, ଖାଇବା। ଆଉ ଗୋଟେ ଟିକେ ଭିଡ଼ିଓଟାକୁ କହିଦେଲୁ ଏଇଠି ସମସ୍ତଙ୍କୁ ଗୁଡ୍ ନାଇଟ୍ କହ। ଆମେ ରହୁଛୁ ଏଇଠି, ବାଏ ବାଏ, ଗୁଡ୍ ନାଇଟ୍ କହିଦେଲୁ। କହ, ଆମେ ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.